ଟ୍ରାଫିକ ବ୍ୟବସ୍ଥା ନେଇ ଆଜି ଖଡ଼ିଆଳ ବନ୍ଦ କରାଯାଇଛି। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଏକ ପ୍ରମୁଖ ସହର। ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ବ୍ୟବସାୟୀ ପାଇଁ ଜିଲ୍ଲାର ଅଧିକାଂଶ ଲୋକ ଏହି ଖଡ଼ିଆଳ ସହର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଟ୍ରାଫିକ ବ୍ୟବସ୍ଥା ଠିକ୍ ନଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି। ଏନେଇ ଖଡ଼ିଆଳ ସଚେତନତା ନାଗରିକ ମଞ୍ଚ ଆଜି 12 ଘଣ୍ଟିଆ ଖଡ଼ିଆଳ ବନ୍ଦ ଡାକରା ଦେଇଛି। ଖଡ଼ିଆଳ ସହର ବିଭିନ୍ନ ମୁଖ୍ୟ ରାସ୍ତାରେ ମନମୁଖୀ ଭାରୀଯାନ ଗାଡ଼ି ଚଳାଚଳ ବନ୍ଦ କରିବା ସହ ବିଭିନ୍ନ ପ୍ରମୁଖ ଜନଗହଳି ଛକରେ ଟ୍ରାଫିକ ପୋଲିସ ମୁତୟନ, ରାସ୍ତା ସ୍ପିଡ୍ ନିୟନ୍ତ୍ରଣ, ବାଇପାସ୍ ରାସ୍ତା ନିର୍ମାଣ ଆଦି ଦାବି ନେଇ ସହରବାସୀ ଆଜି ସକାଳ 7ଟାରୁ ସନ୍ଧ୍ୟା 7ଟା 12 ଘଣ୍ଟା ପାଇଁ ଅଖଚକ ବନ୍ଦ ଏବଂ ଖଡ଼ିଆଳ ସହରର ଦୋକାନ ବଜାର ମଧ୍ୟ ବନ୍ଦ କରିଥିଲେ।
ନୂଆ ନୁହେଁ। ଇଏ ଟ୍ରାଫିକ୍ର ବିପର୍ଯ୍ୟସ୍ତ ବ୍ୟବସ୍ଥା ପାଇଁ ଦୀର୍ଘ 10 ବର୍ଷ ହେଲା ଖଡ଼ିଆଳର ଦାବି ଅଛେ, ବାରମ୍ବାର ଦାବି ଅଛେ। ନେତୃତ୍ୱ ଦୃଷ୍ଟିକୋଣରୁ ଦାବି କରାଯାଉଛେ, ସାମାଜିକ ଦୃଷ୍ଟିକୋଣରୁ ଦାବି କରାଯାଉଛେ, ପ୍ରଶାସନିକ ଦୃଷ୍ଟିକୋଣରୁ ଦାବି କରାଯାଉଛେ। କିନ୍ତୁ ଖଡ଼ିଆଳରେ ବର୍ତ୍ତମାନ ଯେନ୍ ପ୍ରକାର ରାସ୍ତା ମରଣ ଯନ୍ତାରେ ପାଲଟି ଯାଇଛେ, ପ୍ରତିଦିନ ପ୍ରତି ସପ୍ତାହରେ ଦୁର୍ଘଟଣା ହେଉଛେ। ଆଉ ଇଏ ଦୁର୍ଘଟଣା ଏବେ ଭୟାବହ ରୂପ ଧାରଣ କରିସାରିଲାନା। ସାଧାରଣ ଲୋକର ଜୀବନଯାତ୍ରା ଅତ୍ୟନ୍ତ ଶଙ୍କା ସଂଶୟମୟ ହେଇଗଲାନ। ତ ବନ୍ଧୁଗଣ, ଆମର ନିହାତି ଭାବରେ ଦାବି ସରକାର ପାଖରେ ରଖୁଛୁ ଆଜି ବନ୍ଦ ପାଳନ ଉଦ୍ଦେଶ୍ୟରେ ଯେ ଖଡ଼ିଆଳରେ ବାଇପାସ୍ ରାସ୍ତା ନିର୍ମାଣ କରାଯାଉ ଆଉ କମ୍ ସେ କମ୍ ଏନ୍ଏଚ୍କୁ ସୁନିୟନ୍ତ୍ରିତ କରାଯାଉ, ଯଦ୍ୱାରା ହଜାର ହଜାର ଛୁଆ ପିଲା ଯେନ୍ ଏନ୍ଏଚ୍ ଆଡ଼ୁ ଜାନା ଆନା କରୁଛନ୍ ତାଙ୍କର ସ୍କୁଲକେ, ଦୋକାନ ବଜାରକେ, ବିଭିନ୍ନ କାମରେ, ତ ସେମାନେ କେନ୍ତା ସୁରକ୍ଷିତ ରହିବେ, ସେହି କାମନା ପାଇଁ, ସେହି ଉଦ୍ଦେଶ୍ୟ ପାଇଁ ଆଜି ଖଡ଼ିଆଳ ସଚେତନ ମଞ୍ଚ ଖଡ଼ିଆଳ ବନ୍ଦ କରିଛେ। ଆମେ ଭାବୁଛୁ ନିହାତି ଭାବରେ ସରକାର ଏଟାକୁ ନିଷ୍ପତ୍ତି ନେବେ ଆଉ ଖଡ଼ିଆଳରେ ବାଇପାସ୍ ରାସ୍ତା ନିର୍ମାଣ କରିବେ। ଯଦି ନିର୍ମାଣ ନାଇଁ କରିବେ, ଆଗାମୀ ଦିନରେ ଅତ୍ୟନ୍ତ ଭୟାବହ ରୂପରେ ଆନ୍ଦୋଳନର ଗତି ଦେମା ଆଉ ତାରପରେ ସେଥିପାଇଁ ପ୍ରଶାସନ ଆଉ ସରକାର ଦାୟୀ ରହିବେ।
ନୂଆପଡ଼ାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।